ପୁଟିନ ମୋ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ନାଭଲାନିଙ୍କର ବିଧବା ସ୍ତ୍ରୀ ପୁଟିନଙ୍କ ବିରୁଦ୍ଧରେ ଆଣିଲେ ଏଭଳି କିଛି ସଙ୍ଗୀନ ଅଭିଯୋଗ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଟିନଙ୍କର ବିରୋଧୀ ଭାବରେ ଜଣାଶୁଣା ଆଲେକ୍ସି ନାଭଲାନିଙ୍କ ଜେଲ୍ ଭିତରେ ମୃତ୍ୟୁ। ସେ ରୁଷର ରାଷ୍ଟ୍ରପତିଙ୍କର ଜଣେ ବିରୋଧୀ ତଥା କଡ଼ା ସମାଲୋଚକ ହୋଇଥିବା ବେଳେ ତାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସନ୍ଦେହ ବଢ଼ିବାରେ ଲାଗିଛି। ଜେଲ୍ ଦଣ୍ଡ ଭୋଗୁଥିବା ନାଭଲାନିଙ୍କର ଅଚାନକ ମୃତ୍ୟୁ ହୋଇଛି। ୟାମାଲୋ ନେନେଟ୍ସ ପ୍ରଶାସନ ଅଧୀନରେ ଥିବା ପେନାଲ କଲୋନୀରେ ଥିବା ଜେଲରେ ଥିଲେ ନାଭଲାନି। ତେବେ ଜେଲ୍ ଭିତରେ ଚାଲୁଥିବା ସମୟରେ ସେ ଅଚାନକ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ତଳେ ପଡୁ ପଡୁ ସେ ଅଚେତ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଚିକିତ୍ସାକାରୀ ଦଳକୁ ଡକାଯାଇଥିଲା। ତେବେ ପ୍ରାଥମିକ ଚିକିତ୍ସା ପରେ ମଧ୍ୟ ତାଙ୍କର ଚେତା ଫେରିନଥିଲା। ପରବର୍ତ୍ତୀ ସମୟରେ ନାଭଲାନିଙ୍କର ମୃତ୍ୟୁ ହୋଇଛି ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ନାଭଲାନିଙ୍କର ମୃତ୍ୟୁକୁ କିନ୍ତୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି, କାରଣ ପୁଟିନଙ୍କର ଘୋର ବିରୋଧୀ ଥିବା ନାଭଲାନିଙ୍କୁ ହତ୍ୟା କରାଯିବା ପାଇଁ ଏକାଧିକ ଥର ଉଦ୍ୟମ କରାଯାଇଛି। ଏମିତିକି 2020 ମସିହାରେ ସାଇବେରିଆରେ ତାଙ୍କୁ ବିଷ ଦେଇ ହତ୍ୟା ଉଦ୍ୟମ କରାଯାଇଥିବାର ଖବର ଆସିଥିଲା। ହେଲେ ରୁଷ ସରକାର ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ଏହାପରେ ନାଭଲାନିଙ୍କୁ ଜେଲରୁ ଗାୟବ କରିଦିଆଯାଇଛି ବୋଲି ମଧ୍ୟ ଗୁଜବ ହୋଇଥିଲା। ଆସନ୍ତା ମାର୍ଚ୍ଚ ମାସରେ ନିର୍ବାଚନ ହେବାକୁ ଥିବାବେଳେ ନାଭଲାନିଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସିଛି। ନାଭଲାନିଙ୍କ ସମର୍ଥକମାନେ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରି ନଥିବା ବେଳେ ଏହା ପୁଟିନଙ୍କର ଷଡ଼ଯନ୍ତ୍ର ହୋଇଥିବା ଆଶଙ୍କା କରାଯାଉଛି। ବିଶ୍ୱର ଯେଉଁ କୋଣରେ ମଧ୍ୟ ରହିଲେ ପୁଟିନ ନିଜର ଶତ୍ରୁମାନଙ୍କୁ ବହୁ ଚତୁରତାର ସହିତ ହତ୍ୟା କରାଇଥାନ୍ତି ବୋଲି ପୂର୍ବରୁ ଅନେକ ଥର ଅଭିଯୋଗ ମଧ୍ୟ କରାଯାଇଛି। ତେବେ ପୁଟିନ ମୋ ସ୍ୱାମୀକୁ ହତ୍ୟା କରିଛନ୍ତି, ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନାଭଲାନିଙ୍କର ବିଧବା ସ୍ତ୍ରୀ। ନାଭଲାନିଙ୍କର ମୃତ୍ୟୁ ପରେ ଏହି ଖବର ରୁଷ, ଆମେରିକା ସହିତ ପାଶ୍ଚାତ୍ୟ ଦେଶରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ଏହାରି ଭିତରେ ନାଭଲାନିଙ୍କର ବିଧବା ପତ୍ନୀ ୟୁଲିଆ ରୁଷର ରାଷ୍ଟ୍ରପତି ପୁଟିନଙ୍କ ବିରୁଦ୍ଧରେ ତାଙ୍କର ସ୍ୱାମୀଙ୍କର ହତ୍ୟା କରାଯିବାର ଅଭିଯୋଗ ଆଣିଛନ୍ତି। ନାଭଲାନିଙ୍କର ବିଧବା ପତ୍ନୀ କହିଛନ୍ତି ଯେ ରୁଷର ରାଷ୍ଟ୍ରପତି ପୁଟିନ ତାଙ୍କର ସ୍ୱାମୀକୁ ହତ୍ୟା କରିଛନ୍ତି। ସେ କହିଛନ୍ତି ଯେ ନିଜର ଦିବଙ୍ଗତ ସ୍ୱାମୀଙ୍କ କାମକୁ ସେ ଆହୁରି ଆଗକୁ ବଢ଼ାଇବେ। ସୋମବାର ଦିନ ଜାରି ଏକ ଭିଡିଓରେ ୟୁଲିଆ କହିଛନ୍ତି, 3 ଦିନ ପୂର୍ବେ ଭ୍ଲାଦିମିର ପୁଟିନ ମୋ ସ୍ୱାମୀ ନାଭଲିନଙ୍କୁ ହତ୍ୟା କରିଛନ୍ତି। ୟୁଲିଆ ଆହୁରି ମଧ୍ୟ କହିଛନ୍ତି, 3 ବର୍ଷର ଯନ୍ତ୍ରଣା ଏବଂ ନିର୍ଯାତନା ପରେ ଏଲେକ୍ସିଙ୍କ ଜେଲ୍ କଲୋନୀରେ ମୃତ୍ୟୁ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ୟୁଲିଆ ପୁଟିନଙ୍କ ବିରୁଦ୍ଧରେ ଲଢ଼େଇରେ ଏକ ଦଶନ୍ଧିରୁ ଅଧିକ ସମୟ ଯାଏ ନିଜ ସ୍ୱାମୀଙ୍କ ସହିତ ମିଶି ପୁଟିନ ବିରୋଧୀ ଲଢ଼େଇରେ କାମ କରୁଥିଲେ। ସେ ନିଜ ସ୍ୱାମୀଙ୍କର କାମ ଜାରି ରଖିବା ପାଇଁ ପ୍ରତିଜ୍ଞା ମଧ୍ୟ ନେଇଛନ୍ତି। ୟୁଲିଆ କହିଛନ୍ତି, ଆମେ ନାଭଲିନ ଏବଂ ନିଜ ପାଇଁ ଯାହା ସବୁଠୁ ଜରୁରୀ ତାହା କରିପାରିବା, ତାହା ଏହା ଯେ ଆମେ ପୂର୍ବ ତୁଳନାରେ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ସହିତ ଲଢ଼େଇକୁ ଜାରି ରଖିବା। ୟୁଲିଆ କହିଛନ୍ତି, ଆମେ ଯୁଦ୍ଧ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ନିରପେକ୍ଷ ନିର୍ବାଚନ ଏବଂ ବାକ୍ ସ୍ୱାଧୀନତା ପାଇଁ ଲଢ଼ିବା। ନିଜ ଦେଶକୁ ପୁଣି ପାଇବା ପାଇଁ ଲଢ଼ିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ରହିଛି, ଆଜି ପର୍ଯ୍ୟନ୍ତ ଯେଉଁମାନେ ମଧ୍ୟ ପୁଟିନଙ୍କ ବିରୋଧରେ ଯାଇଛନ୍ତି, ସେମାନଙ୍କର ରହସ୍ୟମୟ ଭାବରେ ମୃତ୍ୟୁ ହୋଇଛି। ଅଦ୍ଭୁତ ପରିସ୍ଥିତିରେ ଅନେକଙ୍କର ମୃତ୍ୟୁ ହୋଇଛି। ଯିଏ ବିରୋଧ କରିବ ସିଏ ମରିବ, ଏକଥା ଆମେ କହୁନୁ। ଏଭଳି କିଛି ହେଉଛି ବର୍ତ୍ତମାନ ରୁଷରେ। ରୁଷର ରାଷ୍ଟ୍ରପତିଙ୍କୁ ଯିଏ ବିରୋଧ କରୁଛି, ସେ ମୃତ୍ୟୁକୁ ଆପଣାଉଛି। ଜଣ ଜଣ କରି ମୃତ୍ୟୁ ମୁଖକୁ ଯାଉଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଏହି ବିରୋଧୀମାନେ। ବର୍ତ୍ତମାନ ପୁଟିନଙ୍କର ସମାଲୋଚକ ତଥା ବିରୋଧୀ ଦଳ ନେତା ଆଲେକ୍ସି ନାଭଲିନଙ୍କ ଜେଲରେ ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ୟାମାଲୋ ନେନେଟ୍ସ ଅଞ୍ଚଳରେ ଜେଲ୍ ବିଭାଗ ତରଫରୁ ନାଭଲିନଙ୍କ ମୃତ୍ୟୁ ବିଷୟରେ ଘୋଷଣା କରାଯାଇଛି। କିଛିଦିନ ପୂର୍ବରୁ ନାଭଲିନଙ୍କୁ ଏହି ଜେଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଜେଲ୍ ପକ୍ଷରୁ କୁହାଯାଇଥିଲା କି ଶୁକ୍ରବାର ଦିନ ବୁଲୁଥିବା ବେଳେ ନାଭଲିନି ଅସୁସ୍ଥତା ଅନୁଭବ କରିଥିଲେ ଆଉ ବେହୋସ ହୋଇଯାଇଥିଲେ। ତୁରନ୍ତ ମେଡିକାଲ ଷ୍ଟାଫକୁ ଡକାଯାଇଥିଲା, କିନ୍ତୁ ସେମାନେ ନାଭଲିନୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ନାଭଲିନୀଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଜାନୁଆରୀ 2021 ପରଠାରୁ ନାଭଲିନୀ ଜେଲରେ ଥିଲେ। ତାଙ୍କୁ ଜର୍ମାନୀରେ ବିଷ ଦେଇ ହତ୍ୟା ଉଦ୍ୟମ କରାଯାଇଥିଲା। ଏଥିରୁ ସୁସ୍ଥ ହୋଇ ମସ୍କୋକୁ ଫେରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ସେବେଠାରୁ ନାଭାଲନି ଦେଶଦ୍ରୋହ ସମେତ ଅନେକ ମାମଲାରେ ଜେଲରେ ଥିବାବେଳେ କିଛି ଦିନ ତଳେ ତାଙ୍କୁ 19 ବର୍ଷ ଜେଲ ଦଣ୍ଡ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ 47 ବର୍ଷୀୟ ନାଭାଲନିଙ୍କୁ ବିଭିନ୍ନ ସମୟରେ କେବଳ ଚେକ୍ ଦିଆଯାଉନଥିଲା, ଦେଶଦ୍ରୋହ ଅଭିଯୋଗରେ ରାଷ୍ଟ୍ରପତି ନିର୍ବାଚନରୁ ତାଙ୍କୁ ଅଯୋଗ୍ୟ ଘୋଷଣା ମଧ୍ୟ କରାଯାଇଥିଲା। ବିଶ୍ୱର ସବୁଠୁ ଥଣ୍ଡା ଜେଲ୍ ଆର୍କଟିକ୍ ପେନାଲ କଲୋନୀରେ ଥିବାବେଳେ ତାଙ୍କର ସେଠାରେ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ତେବେ ପୁଟିନଙ୍କର ବିରୋଧୀମାନଙ୍କର ଏହି ରହସ୍ୟମୟ ମୃତ୍ୟୁ ଘଟଣା ଆଦୌ ପ୍ରଥମ ନୁହଁ। ଏହା ପୂର୍ବରୁ ଏଭଳି ଅନେକଙ୍କର ରହସ୍ୟମୟ ଭାବରେ ମୃତ୍ୟୁ ହୋଇଛି। ନିକଟରେ ବିମାନ ଦୁର୍ଘଟଣାରେ ଯାଇଥିଲା ରୁଷକୁ ସମର୍ଥନ ହେଉଥିବା ପ୍ରାଇଭେଟ ଆର୍ମି ୱାଗ୍ନରର ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ଜୀବନ। ୟୁକ୍ରେନ ବିରୋଧୀ ଯୁଦ୍ଧରେ ରୁଷକୁ ସହାୟତା ନେଇ ୱାଗ୍ନର ଗୋଷ୍ଠୀ କ୍ରେମଲିନର ମତଭେଦ ହୋଇଥିଲା। ପ୍ରିଗୋଜିନ ମସ୍କୋରେ ଶକ୍ତି ପ୍ରଦର୍ଶନ କରିଥିଲେ। ପରେ ରୁଷ ସହିତ ତାଙ୍କର ବୁଝାମଣା ହୋଇଥିଲେ ମଧ୍ୟ ବିଦ୍ରୋହକୁ ବରଦାସ୍ତ କରିନଥିଲେ ପୁଟିନ। ଏହାପରେ ପ୍ରିଗୋଜିନଙ୍କ ପାଇଁ ରୁଷ କିଛି କଟକଣା କରିଥିଲା। ଏହାପରେ ମସ୍କୋ ନିକଟରେ ଏକ ବିମାନ ଦୁର୍ଘଟଣାରେ ୱାଗ୍ନର ମୁଖ୍ୟଙ୍କ ମୃତ୍ୟୁ ହୋଇଥିଲା। ଏହା ପଛରେ ପୁଟିନଙ୍କର ନିର୍ଦ୍ଦେଶକୁ ସନ୍ଦେହ କରାଯାଏ। ରୁଷର ଜଣେ ବଡ଼ ବିଜନେସମ୍ୟାନ ଥିଲେ ପାଭେଲ ଏଣ୍ଟାବା। 2022 ଡିସେମ୍ବରରେ ଓଡ଼ିଶାର ରାୟଗଡ଼ାରେ ରହସ୍ୟମୟ ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଖବର ଅନୁଯାୟୀ, ରାୟଗଡ଼ାରେ ରହୁଥିବା ତାଙ୍କ ହୋଟେଲର ଝରକାରୁ ତଳକୁ ସେ ଖସି ପଡ଼ିଥିଲେ। ପାଭେଲ ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷର ମିସାଇଲ ମାଡ଼କୁ ନେଇ ସୋସିଆଲ ମିଡିଆରେ ସର୍ବଦା ସମାଲୋଚନା କରିଥିଲେ। କିନ୍ତୁ କିଛିଦିନ ପରେ ସେହି ପୋଷ୍ଟକୁ ଡିଲିଟ୍ ମଧ୍ୟ କରିଦେଇଥିଲେ ଆଉ ଏହାକୁ ଅନ୍ୟ କେହି ଲେଖିଥିବା ବୋଲି ସେ ଦାବି କରିଥିଲେ। ତେବେ ରବିଲ ମାଗାନୋଭ ରୁଷର ତୈଳ ଶିଳ୍ପ ସହିତ ଜଡ଼ିତ ଥିଲେ। ପୁଟିନଙ୍କର ସେ ବହୁତ ଖାସ୍ ଥିଲେ। କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ଉଭୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିଥିଲା। ୟୁକ୍ରେନ ଉପରେ ଆକ୍ରମଣକୁ ଶୀଘ୍ର ସମାପ୍ତ କରିବାକୁ ଲୁକୋଏଲ ତୈଳ କମ୍ପାନୀ ଆହ୍ୱାନ ଦେଇଥିଲା। ଏହାପରେ ସେପ୍ଟେମ୍ବର 2022ରେ ମସ୍କୋର ଏକ ହସ୍ପିଟାଲ ବାହାରେ ରହସ୍ୟମୟ ଭାବରେ ମିଳିଥିଲା ତାଙ୍କର ମୃତଦେହ। ହସ୍ପିଟାଲ ଝରକାରୁ ତଳେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଇଥିଲା। ତେବେ ରୁଷର ଦିଗ୍ଗଜ ବିଜନେସମ୍ୟାନ ଡେନ୍ ରେପୋପୋର୍ଟ ଆମେରିକାର ରାଜଧାନୀ ୱାଶିଂଟନରେ ରହସ୍ୟମୟ ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଅନେକ ସମୟରେ ସୋସିଆଲ ମିଡିଆରେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ନିନ୍ଦା କରିଥିଲେ। ସେ ୟୁକ୍ରେନକୁ ମଧ୍ୟ ସମର୍ଥନ ଜଣାଇଥିଲେ। ଅଗଷ୍ଟ 2022ରେ ୱାଶିଂଟନରେ ସେ ରହୁଥିବା ଆପାର୍ଟମେଣ୍ଟ ସମ୍ମୁଖରୁ ତାଙ୍କର ମୃତଦେହ ମିଳିଥିଲା। ବୋରିସ୍ ନେମତ୍ସୋଭଙ୍କୁ ପୁଟିନଙ୍କର ସବୁଠାରୁ ବଡ଼ ସମାଲୋଚକମାନଙ୍କ ମଧ୍ୟରେ ଗଣାଯାଉଥିଲା। ସେ ରୁଷର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଥିଲେ। ସେ ପୁଟିନଙ୍କୁ ରୁଷର ଦିଗ୍ଗଜ ବିଜନେସ୍ ହାଉସଙ୍କ ହାତରେ କାଠ ପୁତଲି ବୋଲି କହିଥିଲେ। ତେବେ 2015ରେ ଏକ ରେଷ୍ଟୁରାଣ୍ଟରୁ ଘରକୁ ଫେରୁଥିବା ସମୟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ଯିଏକି ରୁଷର ରାଷ୍ଟ୍ରପତିଙ୍କୁ ବିରୋଧ କରିଛି, ସେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କର ରହସ୍ୟମୟ ଭାବରେ ନିଶ୍ଚିତ ଭାବରେ ମୃତ୍ୟୁ ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।